ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ୍ ଖବର। ଆଜି କଥା ହେମା ବରପାଲି ସ୍ଥିତ ଲିଟିଲ ଏଞ୍ଜେଲ୍ସ ପବ୍ଲିକ ସ୍କୁଲର ଛାତ୍ରଛାତ୍ରୀଙ୍କ ଦ୍ୱାରା ପ୍ରସ୍ତୁତ ସାଇନ୍ସ ଏକଯିବିଶନ। ଛୋଟ ଛୋଟ ପିଲାମାନେ ବଡ଼ ବଡ଼ ପ୍ରୋଜେକ୍ଟରେ କାମ କରି ଆଶ୍ଚର୍ଯ୍ୟଚକିତ କରିଦେଉଛନ୍। ତାଙ୍କର ଏହି ଉଦ୍ୟମ ଭବିଷ୍ୟତରେ ତାଙ୍କୁ ପ୍ରତିଷ୍ଠିତ କରବା। ଆଜିର ପାଠପଢ଼ା ସିଷ୍ଟମ କଠିନ ଜରୁର ଅଛେ, କିନ୍ତୁ ପ୍ରତିଯୋଗିତାର ଭାବନା ଦ୍ୱାରା ଛାତ୍ରମାନେ ଅଧିକ ପରିଶ୍ରମ କରି ବେଷ୍ଟ ଆନବାର ଚେଷ୍ଟା କରୁଛନ୍। ତଥାପି ମାତା ପିତା ଆଉ ଶିକ୍ଷକମାନଙ୍କର ଦାୟିତ୍ୱ ଆଏ ଯେ ଛାତ୍ରମାନଙ୍କର ପ୍ରତି ସଚେତନ ହେଇକରି ଧ୍ୟାନ ଦେବେ, ଯେହେତୁ ଅଯଥା ଦବାବ ତାଙ୍କୁ ଦିଗ୍ଭ୍ରମିତ ନାଇଁ କରେ। ଆସୁନ୍ ଦେଖମା ସାଇନ୍ସ ଏକଯିବିଶନ, କଥା ହେମା ଷ୍ଟୁଡେଣ୍ଟମାନଙ୍କର ସାଙ୍ଗରେ ଆଉ ଚିନ୍ତନ କର୍ମା ଯେ କେନ୍ତା କରି ଛୁଆମାନଙ୍କର ରୁଚିକେ ଜାନିକରି ତାଙ୍କର ଭବିଷ୍ୟତ ଗଢ଼। ତମର ନାଁ କହ।
ସାରା ମୁଣ୍ଡ।
କେନ୍ ସ୍କୁଲ?
ଲିଟିଲ ଇଂଜେଲ୍ସ ପବ୍ଲିକ ସ୍କୁଲ, ବରପାଲି।
ଏଟା ଯେନ୍ ଫ୍ରଗ୍ ଥେରାପି ହେ, ତା ବାବଦ କିଛି କହ।
मेरा प्रोजेक्ट है फ्रॉग थेरेपी के ऊपर। ये बेस्ड है जो फ्रॉग्स जो कि एम्फीबियंस होते हैं, जो कि ज़मीन पे सर्वाइव कर पाते हैं। ये फ्रॉग का नाम होता है कॉम्बो फ्रॉग्स और फाइलोबेट्स टेरिबलिक। उनके स्किन से एक टॉक्सिन निकलता है, उनका नाम होता है एल्कलॉइड टॉक्सिन और एक बेट्राकोटॉक्सिन। अगर आपका हार्ट ब्लड पंप करना स्टॉप कर देता है तो ये टॉक्सिक को अगर आप अपने आर्टरीज में अगर आप इंजेक्ट करेंगे तो आपका ब्लड फिर से पंप होना स्टार्ट कर देगा। इन शॉर्ट, आप एक मरने वाले स्टेज के व्यक्ति को फिर से जिंदा कर सकते हैं।
ତମର ନାଁ କହ।
My name is Sanskriti Panda and my project title is Smart Home.
Project ବାବଦ ଟିକେ କହ।
First, near the house we will
Speak in Sambalpuri.
First ଆମେ ଘର ସାଇଡ୍ ରେ ଗୋଟେ ଗାଢ଼ା କର୍ମା 1.5 ରୁ 3 ମିଟର ର। ତାପରେ ଗୋଟେ ଗ୍ରାଉଣ୍ଡ ପାଇପ୍ କେ ଆର୍ଥ ପାଇପ୍ ଗୋଟେ କନେକ୍ଟ କର୍ମା। ଆର୍ଥ ର ଗୋଟେ ପାଇପ୍ ଥିବା ଇନଭର୍ଟେଡ ଫ୍ୟାନ୍ ସାଙ୍ଗେ କନେକ୍ଟ, ଆଉ ଗୋଟେ ପାଇପ୍ ଥିବା ଘର ସାଙ୍ଗେ। ଯେ ଇନଭର୍ଟେଡ ଫ୍ୟାନ୍ ଥିବା ସେ ଫ୍ୟାନ୍ ଆଟମୋସ୍ଫିୟରିକ ରୁ ଏୟାର ଟ୍ରାପ୍ କରବା ଆଉ ସେ ଏୟାର କେ ସେ ପାଇପ୍ ର ଥ୍ରୁ ରୁ ପାସ୍ କରବା ଘର କେ। ତ ପାସ୍ କଲା ବେଲକେ ସଏଲ ର ଯେନ୍ ମଏଶ୍ଚର ଥିବା ସେ ମଏଶ୍ଚରଟା ଏୟାର କେ କୁଲ କରବା। ଆଉ ଆମେ ଜାଣିଛୁ ଯେ ଗ୍ରାଉଣ୍ଡ ରେ ଆର୍ଥ ର ଟେମ୍ପରେଚର ଥିସି 18 degree centigrade throughout the year। ତ ସେ ଟେମ୍ପରେଚର ଲାଗି
କେତେ ଖର୍ଚ୍ଚ ହେବା?
ସାର୍, ଯଦି ଆମେ ଦେଖମା ଏସି କେ ବେଲେ ସେଟା ବହୁତ କଷ୍ଟ ହେ, ତ ତାର ହିସାବରୁ ଏଟା ବହୁତ କମ କଷ୍ଟଲି ହେ।
ମାନେ ସାଧାରଣ ଲୋକଙ୍କ ଲାଗି ବେଷ୍ଟ ହେ।
କି
ତମର ନାଁ କହ, ତମର ପ୍ରୋଜେକ୍ଟ ବାବଦ ଜାନକାରୀ ଦିଅ।
ମୁଁ ଆର୍ଜା ଦାସ। ଇ ପ୍ରୋଜେକ୍ଟ ହେଲା ଯେନ୍ଟାକି ଆମେ ପ୍ରଡକ୍ସନ୍ ଅଫ୍ ଇଲେକ୍ଟ୍ରିସିଟି ଆମେ ପ୍ରଡ୍ୟୁସ୍ କରିପାରମା ଘରକେ ଯେନ୍ ଖରା ଆଏସି। ଆଉ ଆମେ ଜାନିଛୁ କି ଆମେ ଏନ୍ତା ଜାଗାରେ ରହେସୁ ଯେନ୍ କି ଖରା ବହୁତ ହେସି। ଆମକୁ ଶୀତ ମାସେ ବି ଏସି ପଙ୍ଖା ଇଟା ଲାଗ୍ସି। ଆମେ କମ୍ବଲ ଓଢ଼ବାଟା ତ ଭୁଲି ଏକା ଗଲାନ। ଆଉ ହେଥିଲାଗି ଓଜନ ଲେୟର ବି ହେଇଯାଏସି, ଆମେ ସଭେ ଜାନିଛୁ। ଇନୁ ଆମେ କିଛି ନାଇଁ କରୁ, ଖାଲି ନିଜର ଛାତ ଉପରେ ଏକା ଗୋଟେ ପତଲା ମେଟାଲ ଡୋମ୍ଟେ ବନାମା, କଲାଟା ଯେନ୍ଟା ହେଇଥିବା, ଆଉ ଇନୁ ଏଡଜଷ୍ଟ ଫ୍ୟାନ୍ ଲଗାମା ଯେନ୍ଟା କି ଘରେ ଲାଗି ଏକା ଥିସି। ହେ ଏଡଜଷ୍ଟ ଫ୍ୟାନ୍ରୁ ଯେନ୍ ଗରମ ହବାଟା ଉପରକେ ଆଇବା, ହେନୁ ଖାଲି ଟ୍ୟୁବଟା କନେକ୍ଟ ହେଇଥିବା। ଆଉ ଇନୁ ବି ଗୋଟେ ଏଡଜଷ୍ଟ ଫ୍ୟାନ୍ ଲଗେଇ ପାରୁ ଆପଣ ଚାହିଁବେ ବେଲେ, ଯେନ୍କି ବାହାରର ଯେନ୍ ଗରମ ହବାଟା ଭିତରକେ ଆଇବା। ଖାଲି ଏତେ ଯେ ଏଡଜଷ୍ଟ ଫ୍ୟାନ୍ଟା ଉଲ୍ଟା ଥିବା ଟିକେ, ଯେନ୍କି ବାହାରର ଗରମ ହବାଟା ଭିତର ଆଇବା। ଆଉ ଏଇଟା କଲା ବୋଲି ସନଲାଇଟ୍ କେ ଏବଜର୍ବ କରି ପକାବା, ତ ଏଇଟା ବହୁତ ଗରମ ହେଇଯିବା ଆଉ ହେ ପ୍ରେସରରୁ ଇନକେ ପଲେଇ ଆଇବା।
ଖର୍ଚ୍ଚ କେତେ ହବ?
ଖର୍ଚ୍ଚ ସାର୍ କିଛି ନା, ଖାଲି ଆମକୁ ମେଟାଲ ଡୋମ୍ ବନାବାର ଅଛି ଆଉ ବାକି ଏଡଜଷ୍ଟ ଫ୍ୟାନ୍ ଏଇଟା ତ କମନ୍ ଘରେ ଲାଗି ଏକା ଥିସି। ଆଉ ଟ୍ୟୁବ୍।
ତ ସାର୍ 15 ଟଙ୍କା କେ ଗୋଟେ ମିଟର ମିଲୁଛେ, କାଣା ହେ ତାର ଖର୍ଚ୍ଚା? ଆଉ ଏଇଟା ଇନୁ ଟରବାଇନ୍ ଲାଗିছে।
ମାନେ ବହୁତ କମ ଖର୍ଚ୍ଚରେ ଆମେ ଏନର୍ଜି ଗେନ୍ କରିପାରୁ।
ହଁ, ବହୁତ କମ ଖର୍ଚ୍ଚାରେ ହଁ ଆମେ ଇଲେକ୍ଟ୍ରିସିଟି ପ୍ରଡ୍ୟୁସ୍ କରିପାରମା।
ଇଲେକ୍ଟ୍ରିସିଟି।
ଆଜିକାଲି ଆମର ଘରେ ଏତେ ଇଲେକ୍ଟ୍ରିସିଟି ଆମେ ୟୁଜ୍ କରୁଛୁ, ଇନଭର୍ଟର ଲାଗିଛି, 2 ମିନିଟ୍ ଲାଗି ଇଲେକ୍ଟ୍ରିସିଟି ପଲେଇ ଗଲେ ବି ଆମକୁ ଇନଭର୍ଟର ଦରକାର ପଡୁଛେ। ଆଉ ଆମର ଇଲେକ୍ଟ୍ରିକ୍ ବିଲ୍ ତ ଆମେ ଦେଖିଛୁ, ଏ ଘରେ ହଜାର ହଜାର ଉପର ପଲେଇ ଆସୁଛେ। ଖାଲି ପଙ୍ଖା LED light ଲଗାଲେ କେତେ ଆସୁଛେ।
ସୋଲାର ବି ତ ଅଛେ।
ସାର୍, ସୋଲାର ସଭେ ୟୁଜ୍ କରି ନାଇଁ ପାରନ୍ ସାର୍, ଏତେ ତାର ମହେଙ୍ଗା ଅଛେ ଯେ ଗୋଟେ ପର୍ସନ କେ ନିଜେ ସୋଲାର ଲାଇଟ୍ ଆନିକି ୟୁଜ୍ କଲା ବେଲେ ତାର ଖରାପ ହେଇଯିବା। କରୋଡ଼ କରୋଡ଼ ଟଙ୍କା ସୋଲାର ପ୍ୟାନେଲ, ସାନ ସାନ ପ୍ୟାନେଲର ଦାମ।
ଆଚ୍ଛା, କେ ଯଦି ବନାବାକୁ ଚାହେବା ବେଲେ ତମର ସ୍କୁଲ ତରଫରୁ ତାଙ୍କୁ ଆଇଡ଼ିଆ ଦେଇ ହେବା?
ହଁ ସାର୍, ପୁରା ଏଇଟା ଆମେ ଆରାମସେ ଏଇ ସାଇନ୍ସ ଏକଯିବିଶନର ଏଇଟା ହିଁ ମହତ୍ଵ ହେ କି ଲୋକମାନେ ଜାଣିପାରୁନ୍, ନିଜର ଏଭ୍ରିଡେ ଲାଇଫରେ ୟୁଜ୍ କରିପାରୁନ୍ କେନ୍ତା।
तो देखे सब बच्चे उदास उस रहे, सारे भीग गए। तो तुरंत वो मार्केट से मंगाए चार्ट पेपर, कलर और
ହଁ, ତମର ନାଁ କହ।
स्केच पेन
ସାର୍, ମୋ ନାଁ ଦିଶା ଅଗ୍ରୱାଲ।
ତମର ପ୍ରୋଜେକ୍ଟ ବିଷୟରେ କହିବ।
और सभी बच्चों को बांट दिया।
Yes sir.
तो
Actually ମୋର ପ୍ରୋଜେକ୍ଟ ଗୋଟେ ସିମ୍ପଲ ପ୍ୟାଡି ବଏଲିଂ ମେସିନ୍ ହେ। ଆକ୍ଚୁଆଲି ରୁରାଲ ଏରିଆଜରେ ସାର୍ କାଁଟା ହେସି ନା କି ପିପଲ ମାନେ ଆର୍ଥେନ୍ ପଟ୍ ଜେନେରାଲି ୟୁଜ୍ କରସନ୍ ପ୍ୟାଡି କେ ବଏଲ୍ କରବା କାଜେ, ଯେନ୍ତି ନା ସ୍ମୋକ୍ ରିଲିଜ ହେସି, ହେତିନେ ଏୟାର ପଲ୍ୟୁସନ୍ ତ ହେସି ହିଁ, ସାଥ ସାଥ ପିପଲ ମାନକେ ନା ବହୁତ ସାରା ଡିଜିଜ୍ ବି ହେସି ଆର୍ ହେତିନେ ସେମାନକେ ଦିନ ଭର ଏଙ୍ଗେଜ ରହିବା କାଜେ ପଡ଼ସି। ତ ମୋର ଗୋଟେ ପ୍ରୋଜେକ୍ଟ ଏଇଟା ହେ ଯେନ୍ତି କି ସେମାନକେ ଦିନ ଭର ଏଙ୍ଗେଜ ରହିବା କେ नहीं ପଡ଼େ, ଇତନେ ତାଙ୍କର ଟାଇମ୍ ସେଭିଂ ହେବା ଆରୁ ଏୟାର ପଲ୍ୟୁସନ୍ ରୁ ବି ବଚି ପାରବା ଆମର environment. It is totally eco friendly.
ଯେ ଆଚ୍ଛା, ଖର୍ଚ୍ଚ କେତେ ହବ?
Sir, ଏଇଟା ଫାର୍ମର ମାନେ ନିଜର ଘରେ ବି ବନେଇ ପାରବେ ଆର୍ ଯଦି ମାନେ ଘିନଲେ ବି ବେଲେ ବହୁତ ଖର୍ଚ୍ଚା ନେଇ ହୁଏ। ତାର ମସିନ ର ଇଟା ଯେତେ ବଡ଼ ମସିନ ଥିବ।
ବଏଲର ମେସିନ୍ ତ ବହୁତ ଅଛେ, ନୂଆ କାଣା ଅଛେ?
ହଁ, ଇଟା ନୂଆଟା ଅଛି କି ସାର୍, ବଏଲର ମେସିନ୍ ତ ଅଛି, ବଟ୍ ଯେତେବେଳେ ଆମେ ମେସିନ୍ ମାନଙ୍କର ପାଖେ ନେଇ କରି ଯାଏସୁ, ତ ଯେତେବେଳେ ପେଡି ବଏଲ ହେସି ତ ପେଡିର ଛିଲକା ହାର୍ଡ କଭରିଂ ତ ନିକଲସି, ତାର ସାଙ୍ଗେ ଗୋଟେ ରେଡିଶ ଲେୟର ଥିସି ଯେନ୍ଟା କି ପ୍ରୋଟିନ ରେ ରିଚ୍ ହେ।
ହଁ, ମାନେ ଯେନ୍ ଭିଟାମିନ୍ ଥିସି ଉପରେ।
ହଁ, ଯେନ୍ ଭିଟାମିନ୍ ଥିସି ହେଟା ବି ୱାଶ ହେଇଯାଏସି ହେଲା, ଯେନ୍ତିନୁ ପିପଲ ମାନକେ ବେଟର କ୍ୱାଲିଟି ରାଇସ୍ ନେଇ ମିଲି ପାରେ, ଇତିନୁ ସେମାନକେ ହେଟା ମିଲି ପାରବା।
ହଁ,
बहुत सारे पैसा धन दौलत हमसे ठग के लूट के ले जाते हैं। ये पीछे भी चमत्कार है। ये प्रोग्राम देखकर हम आज समझ जाएंगे तो इसके पीछे क्या साइंस है। वो लोग जो हमको ठग लेते हैं उसमें हम नहीं पड़ेंगे।
ଏଟା ସାଇକେଲର କାଣା ପ୍ରୋଜେକ୍ଟ ଅଛି? ତମର ନାଁ କହ ପହଲା,
My name is Sagnika Satpathy.
तो My dear student, अभी हम स्टार्ट
project ବାବଦ ଟିକେ କହ।
Sir, ଇ ପ୍ରୋଜେକ୍ଟରୁ ଆମେ କମ୍ ସମୟରେ ବହୁତ ଦୂର ତକ ଯାଇପାରମା।
करेंगे, ठीक है?
ଇନୁ ମୁଇଁ ଦୁଇଟା ମ୍ୟାଗ୍ନେଟ୍ ଇନଷ୍ଟଲ୍ କରିଛେଁ, ଦୁଇଟା ବଡ଼ ମ୍ୟାଗ୍ନେଟ୍ ଆଉ ଗୋଟେ ତାର ତଲେ ଗୋଟେ ଛୋଟ ମ୍ୟାଗ୍ନେଟ୍ ଇନଷ୍ଟଲ୍ ହେଇଛେ। ବେଲେ ସେ ଛୋଟ ମ୍ୟାଗ୍ନେଟଟା ଗୋଟେ ଆଡ଼ୁ ରିପେଲ୍ ହେବା ଆଉ ଗୋଟେ ଆଡ଼ୁ ଆଟ୍ରାକ୍ଟ ହେବା। ବେଲେ ରିପଲସନ୍ ଆଉ ଆଟ୍ରାକ୍ସନ୍ ଦୁଇଟା ଏକେ ସାରି ହେଲା ମାତ୍ରକେ ସେ ଗୋଟେ ଟର୍କ କନଷ୍ଟିଟ୍ୟୁଟ୍ କରବା, ବେଲେ ସେଟା ଟର୍ନ ହେବା। ତ ଆମେ ଯେତେବେଲେ ପ୍ୟାଡେଲରେ ଫୋର୍ସ ଆପ୍ଲାଏ କର୍ମା, ତାର ସାଙ୍ଗେ କ୍ରେନ୍ ବି ମୁଭ୍ କରବା।
ମାନେ ମେନ୍ ପାୱାର ବି ଲାଗବା।
ହଁ, ତ ମ୍ୟାନ୍ ପାୱାର ଟିକେ ଲାଗବା ସାର୍। ଯେତେବେଲେ ଆମେ ଏଇଟା ଫୋର୍ସ ଆପ୍ଲାଏ କରୁଛୁ ବେଲେ ଇନୁ ସାଙ୍ଗେ ଏଇ ସର୍କୁଲାର ମ୍ୟାଗ୍ନେଟ୍ ଫିକ୍ସ ହେଇଛେ, ସେଟା କିମିରବା ଆଉ ମ୍ୟାଗ୍ନେଟ୍ ଇ ଦୁଇ ସର୍କୁଲାର ମ୍ୟାଗ୍ନେଟ୍ କେ ଇ ଦୁଇ ବିగ్ ମ୍ୟାଗ୍ନେଟ୍ ପାୱାର ଦେବେ, ତ ସେ ମସ୍କୁଲାର ପାୱାର ଆଉ ମ୍ୟାଗ୍ନେଟିକ୍ ପାୱାର ଦୁଇଟା ମଲ୍ଟିପ୍ଲାଏ ହେବା, ଆମେ ବହୁତ ଦୂର ତକ ଯାଇପାରମା।
ହଁ, ବୋଲେ ସ୍ପିଡ ବଢ଼ିଯିବ।
ସାର୍, ମୁଇଁ ଆପଣଙ୍କୁ ଏଇଟା ବହୁତ ଚିପ୍ ହେ ସାର୍, ଯେନ୍ତା ଆମର ସାଇକେଲ ମାନେ ମିଲସି ହେନ୍ତା ହିଁ ହେଟା ହେବା, ଟିକେ ଖାଲି ମ୍ୟାଗ୍ନେଟ୍ ଏକ୍ସଟ୍ରା ୟୁଜ୍ ହେଇଛେ।
କେତେ ଏକ୍ସପେନ୍ସିଭ ହେ?
ସାର୍, ଆପଣଙ୍କୁ ମୁଇଁ
ତ ମ୍ୟାଗ୍ନେଟ ଲଗାବା ଲାଗି ସାଇକେଲରେ ଜାଗା ଥିବା ତ?
ହଁ ସାର୍, ଏଇଟା ମୁଇଁ ଲଗେଇଛେ, ଦେଖୁନ୍ ସାର୍। ସାର୍, ମୁଇଁ ଆପଣଙ୍କୁ ଏକ୍ସପେରିମେଣ୍ଟାଲି ଦେଖାମି। ଏ ଦେଖୁନ୍ ସାର୍, ଏଇଟା ଦୁଇଟା ବିగ్ ମ୍ୟାଗ୍ନେଟ୍ ଆଉ ଏଇଟା ସେ ହ୍ୱିଲ୍ ମ୍ୟାଗ୍ନେଟ୍। ତ ସାର୍ ଦେଖୁନ୍, ସେଇଟା ମୁଭ୍ କରୁଛେ। ତ ସିମିଲାରଲି ଇ ଛୋଟ ମ୍ୟାଗ୍ନେଟ୍ ବି ବିగ్ ମ୍ୟାଗ୍ନେଟ୍ ପାୱାର ହେବା ଆଉ ଏଇଟା ବି ମୁଭ୍ କରବା।
ହଉ,
ତ ଆମେ କମ୍ ସମୟରେ ଜହ ଡିଷ୍ଟାନ୍ସ କର୍ମା ଆଉ ଆମକୁ ହେତେ ପ୍ୟାଡେଲ ବି ନା ମାରା ପଡ଼େ।
ठीक है, हम जब आंख में नहीं देखते हैं इंजीनियर जो उसको झूठ बोलते हैं, ठीक है।
ହଁ, ତମର ନାଁ କହ।
ଆଜ୍ଞା, ମୋର ନାଁ ପ୍ରତ୍ୟୁଷ ପଣ୍ଡା।
ପ୍ରତ୍ୟୁଷ ପଣ୍ଡା, ଲିଟିଲ ଏଞ୍ଜେଲ୍ସ ପବ୍ଲିକ।
ପ୍ଲିଜ।
ଆଚ୍ଛା, ତମର ପ୍ରୋଜେକ୍ଟ କାଁ ବାବଦ ଅଛେ, କହ ଟିକେ।
ମୋର୍ ପ୍ରୋଜେକ୍ଟ ହଉଛେ ଏୟାର ପଲ୍ୟୁସନ୍ ଯେନ୍ ଫ୍ୟାକ୍ଟ୍ରି ମାନଙ୍କୁ ହଉଛେ, ସେଟାକେ ଆମେ କେନ୍ତେ କରି ଏୟାରକେ ସେଟା ସଫା କରିପାରମା, କଣ୍ଟ୍ରୋଲ କରିପାରମା। ହଁ।
ତ ସବୁ ଫ୍ୟାକ୍ଟ୍ରି ତ ଲାଗିଛେ ଏୟାର ପଲ୍ୟୁସନ କଣ୍ଟ୍ରୋଲ ମେସିନ୍ ସବୁ।
ହଁ। ହଁ। ହଁ।
ଏଥି ନୂଆ କାଣା ଅଛେ?
ଇଥିରେ ନୂଆ ଏଇଟା ଅଛି କି ଯେନ୍ ଦେଖୁନ୍, ଯେନ୍ ଆମର୍ ଏୟାରଟା ଯେନ୍ ଯାଉଛେ, ସେଟା କାଣା କାର୍ବନ ମୋନୋକ୍ସାଇଡ୍ ଗ୍ୟାସ୍ ହେ। ଯେନ୍ ମୁଇଁ ଯେନ୍ ଏଇଟା ସେଟଅପ୍ କରିଛେ, ଇଥିରେ କାଣା ହେବା, କାର୍ବନ ମୋନୋକ୍ସାଇଡ୍ ଗ୍ୟାସଟା ଆମେ ଇଥିରେ ଅମ୍ଳଜାନ ପାଇପାରମା, ଅକ୍ସିଜେନ ଗ୍ୟାସ୍ ପାଇପାରମା। ହେଟା ତାର ମିନିଂଟା।
ଆଚ୍ଛା, କେତେ ଖର୍ଚ୍ଚ ହେଇପାରବା?
ମିନ୍ସ ଇ ମଡେଲରେ କି ଅସଲିରେ ଦେଖିଲେ?
ନାଇଁ, ଏ ମଡେଲ ମାନେ ଯେନ୍ଟା ବନେଇଛ, ସେତେ ଖର୍ଚ୍ଚ କେତେ ହେବା?
ହଁ।
ଯଦି ଆମେ ଘରେ ଘରେ ଲଗାବାକୁ ଚାହିଁମୁ କି ଫ୍ୟାକ୍ଟ୍ରିରେ ଲଗାବାକୁ ଚାହିଁମୁ, କେତେ ଖର୍ଚ୍ଚ ଆସିବ?
ଇଥିରେ ଦେଖୁନ୍, ଇଥିରେ ଅଛେ ପୁଆଲ ମାନେ ଅଛେ, ଇଟା ମାନେ ଅଛେ, ହେଇଥିରେ ହେତେ ଖର୍ଚ୍ଚା ନାଇନ।
ହଁ,
ବେଲେ ମିନିମମ୍ 10,000 ୟା 14,000ରେ ଆମେ ଇଟା ଇ ପ୍ରୋଜେକ୍ଟଟା ବନେଇ ପାରମା,
ବନେଇ ପାର, ମାନେ ଜେନେରାଲ ଲୋକ ବି ୟୁଜ୍ କରିପାର।
ୟୁଜ୍ କରିପାରବେ।
ଆଉ ତମର ନାଁ କଣ?
ସାର୍, ମୋର୍ ନାଁ ଆଦର୍ଶ ଦେବତା।
ତମର ପ୍ରୋଜେକ୍ଟ କାଣା ଟିକେ କହ ତ।
ମୋର୍ ପ୍ରୋଜେକ୍ଟ ହଉଛେ ଇଲେକ୍ଟ୍ରିସିଟି ପ୍ରଡକ୍ସନ୍ ଇନ୍ ଡେଜର୍ଟ। ତ ଆମେ ମରୁଭୂମିରେ କେମିତି କରି ଗୋଟେ ବହୁତ କମ୍ ଖର୍ଚ୍ଚା କରି କରି ବିଦ୍ୟୁତ ଉତ୍ପାଦନ କରିପାରମା।
ଆଚ୍ଛା, ତାର ପ୍ରୋସେସଟା କହ ଟିକେ।
ତ ଆମେ କାଁ କର୍ମା, PVC pipe ନହେଲେ ଆଇରନ୍ ପାଇପ୍କେ ରଖ୍ମା, ଆର୍ ଇନୁ ଯୁଡ଼େ ହୋଲ୍ ଥିବା, ସେ ହୋଲ୍ ଥ୍ରୋରୁ କାଣା ହେବା, ଏୟାର ଏଣ୍ଟର କରବା, ଡେଜର୍ଟ ରେନ୍ ଏୟାର ଥିବା।
ଆଚ୍ଛା, ଏଟା କିନ୍ଦ୍ରି କିନ୍ଦ୍ରି କରି
ସେ ଏୟାର ଆସିକରି ଭିତରକେ ଆସୁନ୍ ଆସୁନ୍ ଏଇଟା କଲା କଲର୍ କରାହେଇଛେ, କଲା ରଙ୍ଗ କରାହେଇଛେ, ଆର୍ କଲା ସନଲାଇଟ୍କେ ବହୁତ ଜହ ଏବଜର୍ବ କରସି, ଯାହାଫଳରେ କି ଭିତରେ ଯେନ୍ ୱିଣ୍ଡଟା ଥିବା ସେ ୱିଣ୍ଡଟା ଗରମ ହେବା, ଆର୍ ୱିଣ୍ଡ ଗରମ ହେଲେ କି ତାର ଯେନ୍ ୱେଟ୍ଟା ଥିସି ୱେଟ୍ କମି ଯାଏସି, ଆର୍ ୱେଟ୍ କମଲେ କି ଏଇଟା ଉପରକେ ଉଠବା, ଆର୍ ତାର ସାଙ୍ଗେ ସାଙ୍ଗେ ୱିଣ୍ଡ ବହୁତ ଗରମ ହେଲେ କି ତାର ସ୍ପିଡ୍ ବି ବଢ଼ି ଯାଏସି।
ଏବଜର୍ବ କରୁଛ ଗରମ।
ତ ସେ ସ୍ପିଡ୍ ବଢ଼ିଲେ କାଣା ହେବା, ଇନୁ ଜେଟ୍ ଲଗା ହେଇଛେ, ଜେଟ୍ କାଁ କରବା, ଯେନ୍ ହାଇ ସ୍ପିଡ୍ ୱିଣ୍ଡଟା ଆଉଥିବା ତାହାକେ କନଭର୍ଟ କରିକରି ହାଇ ପ୍ରେସରରେ ଟର୍ବାଇନ୍କେ ମୁଭ୍ କରବା।
ଏଇଟା ଟର୍ବାଇନ୍
ହଁ, ଟର୍ବାଇନ୍ ମୁଭ୍ ହେଲା କି ଇନୁ ଇଣ୍ଡିକେଟର ଜଲବା, ଇଣ୍ଡିକେଟର ବତାବା କି ଆମକୁ ଟର୍ବାଇନ୍ କେନ୍ ରହୁଛେ। ତାରପରେ ସେ ଆମେ କନେକ୍ଟ କର୍ମା ଜେନେରେଟରକେ। ଜେନେରେଟର କାଁ କରବା, ଯେନ୍ ଇନୁ ଟର୍ବାଇନ୍ର ଏନର୍ଜି ଯେନ୍ ଥିବା ସେ ଏନର୍ଜିକେ କନଭର୍ଟ କରି କରି ଆମକୁ ପ୍ରଡ୍ୟୁସ୍ କରବା। ତ ସେ ହିସାବେ ଆମେ ବହୁତ ଇଜିଲି ଆର୍ କମ୍ ପଇସା ଖର୍ଚ୍ଚା କରି କରି ହଁ ପ୍ରଡ୍ୟୁସ୍।
କମ ଖର୍ଚ୍ଚରେ କରିପାରବ।
सर, ये सलाइन इंडिकेटर है।
ତମର ନାଁ କହ।
धीरज मेहर।
ଏଟା ତମର ସ୍ଲାଇନ୍ କାଣା କହିଲ?
Saline indicator.
Saline indicator କାଣା ୟୁଜ୍ ହେ ଟିକେ କହ।
Yes sir. ସାଲାଇନ୍ ଯେତେବେଳେ ସରିଯାଏସି, ମନେକର ଡକ୍ଟର କେନ୍ ବାହାରକେ ଯାଇଥିଲା ତାର ଦୁସରା କାମ, ଡକ୍ଟର କେ ଜଣା ପଡ଼ବା କି ସାଲାଇନ୍ ସରିଗଲା ବୋଲିକରି, ଆର୍ ହେ ଆସିକି ଦୁସରା ସାଲାଇନ୍ ଦେବା। ସାଲାଇନ୍ ଯେତେବେଳେ ସ୍ପ୍ରିଙ୍ଗ ବାଲାନ୍ସ ଥିସି, ସ୍ପ୍ରିଙ୍ଗ ବାଲାନ୍ସର ୱେଟ୍ ମିନିମମ୍ 400। ସାଲାଇନ୍ଟାକେ ତାର ୱେଟ୍ ଇନକ୍ରିଜ୍ ଥିସି ଆର୍ ତଲକେ ଥିସି ବେଲେ ସାଲାଇନ୍ ୱାଟର ଯେତେବେଳେ ପେସେଣ୍ଟର ବଡ଼ିକେ ପଲାବା, ତାରପରେ ଏଇଟା କଲା କଲା ସରିଯିବା ଆର୍ ଏଇଟା ସ୍ଲୋଲି ସ୍ଲୋଲି ଉପରକେ ପଲାବା ଆର୍ ସାଇରେନ୍ ବାଜବା।
ଦେଖ କେନ୍ତା କରି ହଉଛ।
ସାଇରେନ୍ ବାଜବା ସାର୍। ଇନୁ ପଛାଡ଼େ ମୁଇଁ ଯୁଡ଼େ କଣ୍ଡକ୍ଟର ଫିଟ୍ କରିଛେ।
ହଁ,
କଣ୍ଡକ୍ଟର ଦୁଇ ସାଙ୍ଗେ ଟଚ୍ ହେଲେ ସେ ଇଲେକ୍ଟ୍ରିକ୍ ପାସ୍ ହେବା ଆର୍ ଏଇଟା ବଜର ବାଜବା କି ଡକ୍ଟର କି ଜାନବା କି ଏଇଟା ସରିଗଲା ବୋଲିକରି। ଆଉ ଗୋଟେ ଅନଏଜୁକେଟେଡ୍ ପର୍ସନ୍ ଯିଏ କି ନାଇଁ ଜାନେ କି ସାଲାଇନ୍ ସରିଲେ ବି, ସେଟା ଯଦି ପାସେ ଥିବା, ଯଦି ପେସେଣ୍ଟର ପାସେ ଥିବା, ହେ ବି ଜାଣିପାରବା କି ସାଲାଇନ୍ ସରିଗଲା ବୋଲିକରି।
ସେ ଜାଣିପାର। तुम्हारा नाम बोलो।
आशीष अग्रवाल।
तुम्हारा ये प्रोजेक्ट जो है, ये क्या है, इसके बारे में थोड़ा बताओ, जानकारी।
इसको लाइफाई बोलते हैं। इसमें होता क्या है कि डेटा ट्रांसफ़र होगा लाइट से। मेन कंसेप्ट यही है इसका।
इसमें क्या क्या लगेगा,
इसमें मेन एक ही चीज़ चाहिए, एक तो सर्वर चाहिए, यहाँ डेटा आएगा, सर्वर ये हुआ, और एक लाइट, कोई भी चीज़ लाइट एमिट करेगा, मेनली एलईडी, क्योंकि एलईडी होता है सेमीकंडक्टर, सिलिकॉन होता है उसमें, तो उसमें हम लाइट बंद चालू बहुत स्पीड से कर सकते हैं।
सामान क्या क्या लगेगा? क्या? हाँ।
तो इसमें लाइट से डेटा ट्रांसफ़र होता है। लाइट यहाँ पर फॉर्म है 0 1 के फॉर्म में है, बाइनरी फॉर्म में है। तो अगर इसमें यहाँ से डेटा लेंगे तो ये हो जाएगा एनालॉग के फॉर्म में, इलेक्ट्रिसिटी फॉर्म में हो जाएगा ये। और अगर उसको हम पास करेंगे ये एलईडी बल्ब से, एलईडी में सिलिकॉन होता है जो कि सेमीकंडक्टर है, तो उसको हम बहुत स्पीड से बंद चालू कर सकते हैं। अब बंद चालू करेंगे तो क्या होगा, हमको डेटा देना है 0 1 के फॉर्म में, तो बंद करेंगे तो ये रिसीव करेगा 0, चालू करेंगे तो होगा 1। तो बंद चालू होते रहेगा डेटा के हिसाब से।
तो ये इसमें नया क्या है? भारत के लिए कुछ नया है?
हाँ है ना, पूरा नया चीज़ है।
ये अभी तक भारत में शुरू नहीं हुआ?
नहीं।
हाँ, तुम्हारा नाम क्या है?
मेरा नाम ऋषभ।
सॉरी, ତମର ନାଁ କାଣା?
ମୋର୍ ନାଁ ଋଷଭ କୁମାର ମୁଣ୍ଡ। ଏଇଟା ମୋର୍ ପ୍ରୋଜେକ୍ଟ ହଉଛି ଡ୍ରାଉନ୍ ଆର୍ଟିକଲ ସର୍ଚର, ଯେନ୍ଟାକି ଆମର ଯେନ୍ଟାକି କିଛି ଏକ୍ସପେନ୍ସିଭ ଜିନିଷ ମାନେ ପାଣି ଭିତରେ କି ଡ୍ରେନ୍ ଭିତରେ କି କେନ୍ ବଡ଼ ଜାଗାରେ ପଡ଼ିଗଲା, ଯେନ୍ଟାକି ଆମେ ଇଜିଲି ଫାଇଣ୍ଡ।
କାଣା ପ୍ରୋଜେକ୍ଟ है ତୁମର? ମାନେ ପାଣି ଭିତରେ ଯେନେ ବି ପାଣି ଭିତରେ ପଡ଼ିଗଲେ ବୋଲେ ଏଇ ମେଥଡ଼ରେ ତମେ ଖୋଜି ପାରବ?
ହଁ, ଖୋଜି।
ତ ଏଇଟା ଏକ୍ସପେନ୍ସିଭ ଥିବା ବେଶୀ?
ନାଇଁ, ଏକ୍ସପେନ୍ସିଭ କିଛି ନାଇଁ ନା। ଏଇଟା ଏ ପାଇପ୍।
କାଣା କାଣା ଲାଗବା ଏଥିରେ?
ଏଥିରେ କନଷ୍ଟ୍ରକ୍ସନ ଲାଗି ପାଇପଟେ, ପ୍ଲାଷ୍ଟିକ ପାଇପଟେ ଲାଗବା ଆଉ କନଭେକ୍ସ ଲେନ୍ସଟେ ଲାଗବା। ବ୍ୟାଟେରୀ ହଉ କି ଇଲେକ୍ଟ୍ରିସିଟିରେ ବଲ୍ବ ଗୋଟେ ଲଗାମା ଗୋଟେ ଏଣ୍ଡରେ ଆଉ ଗୋଟେ ହୋଲ୍ କରିଦେମା, ଯେନ୍ ଆଡ଼ୁ କି ଆମେ ଦେଖିପାରମା। ଏ ବଲ୍ବ ଲଗାବାର ରିଜନ୍ ଏଇଟା ହେଲା ଯେ ଆମେ ରେ କେ ନେକେ କନଭେକ୍ସ ଲେନ୍ସ ଦ୍ୱାରା କନଭର୍ଜ କରିକିନା ସେଟାକେ ଇଜିଲି ଆମେ ଦେଖିପାରମା।
ଦେଖିପାରମା, ପାଇପାରମା।
ପାଇପ୍।